ଆସ ଆସ, ଶସ୍ତା ହେଇଗଲା, ଶସ୍ତା ହେଇଗଲା, ଟମାଟୋ କିଲୋ 20। ଚାଲି ଆସ, ଚାଲି ଆସ, ଟମାଟୋ କିଲୋ 20।
ଆବେ କଣ ଟମାଟୋ କିଲୋ 20? ଆରେ ତୁ କଣ ଆମକୁ କାଙ୍ଗାଳ କରିବାକୁ ଆଇଛୁ? ଆଁ? ଆରେ ବାବନ ଭାଇ, ତମର କଣ ମୁଣ୍ଡ ମାଡ଼ ହେଇଯାଇଛି? ଆରେ ଟମାଟୋ କିଲୋ 120, ଖାଲି 20 ନୁହଁ।
ମାଉସୀ, ଏ ମାଉସୀ, ଘରେ କିଏ ଅଛନ୍ତି? ଆରେ ତୁମେ କିଏ? ମୁଁ ତ ତୁମକୁ କେବେ ଆଗରୁ ଦେଖିନି। ଆମେ ଆପଣଙ୍କ ନୂଆ ପଡୋଶୀ। ଆମେ ଆଉ 2-4 ଦିନ ପରେ ଏଇଠିକି ରହିବାକୁ ଆସିବୁ। ଓହୋ, ତାହେଲେ ତମେ ଆମର ନୂଆ ପଡୋଶୀ। ହଉ ହଉ, ଠିକ ଅଛି। ହଉ ମା, କେବେ ଲାଜ କରିବନି। ତମକୁ ଯାହା ଦରକାର ଅନିଚ୍ଛାରେ ଆସିକି ମାଗିବ। ହଉ ଠିକ ଅଛି, ଆପଣ ବହୁତ ଭଲ। ମୁଁ ଯେତେବେଳେ ତୁମକୁ ଦେଖିଲି, ମୁଁ ଭାବିଲି କୋଉ ଚୋର ଚୋରଣୀ କିଏ ପଶି ଆଇଲା ଘର ଭିତରକୁ। ମୁଁ ଯୋଉ ଘରକୁ ପ୍ରଥମ ଯାଏ ସେଠୁ କିଛି ଚୋରାଇନି, ଆଉ ତମେ ତ ସବୁ ଭିକାରୀ ଭଳିଆ ଦେଖାଯାଉଛ, ମୁଁ ତମ ଘରୁ କଣ ଚୋରେଇବି? କଣ ହେଲା? କଣ କହିଲ? ଏ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଏ ବୋଉ।
ଇଏ କିଏ? ଇଏ ମୋ ପୁଅ ଗୌରା।
ଓ ଓହୋ, କିଛି ଚିହ୍ନା ଜଣା ନାହିଁ, ତାକୁ ଘର ଭିତରେ ପୁରେଇ ଦଉଛ। ଯଦି ଚୋରଣୀ ଫୋରଣୀ ହେଇଥିବ?
ଆରେ ନାଇଁ, ସିଏ ଆମର ନୂଆ ପଡୋଶୀ ହେବେ। ଆଉ 2-4 ଦିନ ପରେ ସିଏ ଏଇଠିକି ରହିବାକୁ ଆଉନ୍ତି।
ଓହୋ, 2-4 ଦିନ ପରେ ରହିବାକୁ ଆସିବେ ମାନେ 2-4 ଦିନ ପରେ ଆଇଥାନ୍ତେ ନା ଆଉ। ଏବେ ତୁ ତ ରୋଷେଇ ଉପରେ ଟିକେ ଧ୍ୟାନ ଦେ। ମତେ କେତେ ଜୋରେ ଭୋକ ହେଲେ। ତୁ ଯା ଯା, ରୋଷେଇ କର। ରୋଷେଇ ସଇଲା ନା ନାଇଁ?
ହଁ, ଭାତ ହେଇଗଲେ ଯେ, କିନ୍ତୁ ଟିକେ ତରକାରୀ ହବା ପାଇଁ ଟାଇମ ଲାଗିବ।
କାହିଁକି ଟାଇମ ଲାଗିବ ତରକାରୀ ପାଇଁ?
ଆରେ ଗୌରା, କଣ ହେଇଛି କି ସିଏ? ମୁଁ ଗୋଟେ ଟମାଟୋକୁ ଅଧା କାଟିକି ଅଧା ଫ୍ରିଜ ଭିତରେ ରଖିଥିଲି, ଆଉ ସେ ଫ୍ରିଜ କି କିଏ ଖୋଲା ଛାଡ଼ିଦେଲା, ଆଉ ସେଇ ଟମାଟୋକୁ ମୂଷା ନେଇଯାଇଛି ରେ। ଆଉ ମୁଁ ଗୋଟେ କାମ କରିଛି, ସେ ମୂଷାକୁ ପାଇଲେ ତାପରେ ଟମାଟୋ ମିଳିବ, ତାପରେ ଟମାଟୋ ମିଳିଲେ ଯାହା କରିବି ନା ଆଉ।
କଣ ଟମାଟୋ ମୂଷା ନେଇଯାଇଛି? ଟମାଟୋ ମୂଷା ନେଇଯାଇଛି, ଯଦି ମିଳିବ କେମିତି ବା? ଆଉ ଟମାଟୋ ଯଦି ନ ମିଳିଲେ ପୁଣି କଣ କରିବୁ?
ମିଳିବନି କେମିତି? ମୁଁ ବା ତା ଦେହରେ ମୂଷା ଔଷଧ ପକେଇଥିଲି। ଆଉ ମୂଷା ଔଷଧ ଯଦି ମୂଷା ଖାଇଥବ, ସିଏ ମରି ଯାଇଥବ, ଆଉ ମୁଁ ସେଇ ଟମାଟୋକୁ ଆଣିକି ରାନ୍ଧିବି ଆଉ।
ଏ ବୋଉ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଆରେ ମୂଷା ଔଷଧ ପକେଇଛୁ ଟମାଟୋରେ, ଆଉ ଟମାଟୋ ମିଳିଲେ ଆମେ ସବୁ ଖାଇବୁ। ଆଉ ଟମାଟୋ, ସେଇ ଟମାଟୋ ଖାଇଲେ ମୁଁ ଆଉ ବଞ୍ଚିବି ଟି? ଆଉ ତୁ ଜାଣିପାରୁଛୁ ଟି, ସବୁ ସ୍ୱର୍ଗକୁ ଯିବା ଆମେ।
ଏ ମୁଁ ତତେ ଯେତେ ଓଲା ଭାବୁଥିଲି, ତୁ ସେତେ ଓଲା ନୁହଁ। ହଁ।
ଆରେ ସେ ମୂଷା ଔଷଧ ଟମାଟୋରେ ପକେଇବା କଣ ଦରକାର ଥିଲା?
ଆରେ ତୁ ରହ, ସେ ଟମାଟୋ ଆଗ ମିଳୁ। ଡେଟଲ ଫିନାଇଲ ଆଉ କୋଉ କାମରେ ଲାଗିବ? ସେଇ ଡେଟଲରେ ମୁଁ ତାକୁ ଧୋଇଦେବିନି, ଆଉ ଜୀବାଣୁ ସବୁ ମରିଗଲେ ଗଲା, ଆଉ ତାପରେ ତ ରୋଷେଇ ହେଇପାରିବ ନା।
ଆଲୋ ମୋ ବୋଉ ଲୋ, ତୁ ମତେ ମାରିକି ହିଁ ଛାଡିବୁ। ତାକୁ ଖାଇଲେ ଆଉ ଆମେ ବଞ୍ଚିବୁଟି? ସବୁ ମରିଆ।
ମରିବୁ ଯଦି ଆଉ କାଇଁ ଖାଇବୁ? ଗୋଟେ ଟଙ୍କାଟା ବି କମେଇବାର ତ ଯୋଗ୍ୟତା ନାହିଁ, ଖାଲି ବସିକି ଏଠି ଗୁଞ୍ଜା ମାରୁଛି, କିଛି କାମ ଧନ୍ଦା ନାହିଁ।
ବାସ୍ ବୋଉ ବାସ୍, ତୁ ମୋର ବହୁତ ବେଜ୍ଜତି କରିଦେଲୁ। ମୋର ବି ଗୋଟେ ସ୍ୱାଭିମାନ ଅଛି। ମୁଁ ଆଉ ଏ ଘରେ ରହିବିନି, ଯାଉଛି ଟମାଟୋ ବେପାର କରିକି ପଇସା ରୋଜଗାର କରିବି, ଖାଲି ଟଙ୍କା ଉପରେ ଟଙ୍କା, ତାପରେ ଯାଇକି ଘରକୁ ଆସିବି।
ତୋରି ଭଳିଆ ବାଡି ପଡାଏ ପଇସା ରୋଜଗାର କରିବେ। ଆଇଲା ହାରି ପଇସା, ଟଙ୍କା ଉପରେ ଟଙ୍କା।
ହଁ, ତୁ ଜାଣିନୁ ବୋଧେ ଗୌରା କଣ। ଯାଉଛି, ଏତେ ଟମାଟୋ ବିକିବି, ଏତେ ଟମାଟୋ ବିକିବି ଯେ ଟମାଟୋ ବି କମ ପଡିଯିବ। ହଁ।
ତମ ନାଁ କଣ?
ତୋ ବାପା ଚଡି। ଶଳା, ମୋ ବୋଉ ସେଠି କହୁଥିଲା କଣ, ମୋ ନାଁ କିଛି ଶୁଗା ହେଲାନି ତତେ? କାନ ଏକ ବେଙ୍ଗ ତେଲ ପକେଇ ଖାଇଥିଲୁ। ଶଳା, ନାଟକ ଚଲେଇଛି ଏଠି ଠିଆ ହେଇକି।
ହେଇ, ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା କରାଯାଏ ତମକୁ ଜଣା ନାହିଁ?
ହେଇ, ଜମା ମୋ ମୁଣ୍ଡ ଗରମ କରନା। ମୋ ବୋଉ ମତେ କେତେ ସୁଧା ପକା କଲା, ଏଠି ସୁଗା ହେଉନି ତତେ ଯୋଉ ଠିଆ ହେଇଛୁ। ଏ ଗୋଟେ ଯାତ୍ରା କରିଛି। ଏନେ ମୁଣ୍ଡ ଗରମ କରନା, ଏନେ ଗୋଟେ କାନ ମୁଣ୍ଡାକୁ ଦେବି, 5-6 ଦିନ ପର୍ଯ୍ୟନ୍ତ ଉଠି ପାରିବନି। ଚାଲ ଉଠ ସେଠୁ, ବୁଝିବି। ଆସ ଆସ ଆସ, ଶସ୍ତା ହେଇଗଲା, ଶସ୍ତା ହେଇଗଲା, ଟମାଟୋ ଶସ୍ତା ହେଇଗଲା। ଯିଏ ଆଗକୁ ଆସିବ ସିଏ ପାଇବ। ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ। ଆସ ଆସ ଆସ, ମଉସା ମାଉସୀ ଭାଇ ଭଉଣୀ ଆସ, ଶସ୍ତା ହେଇଗଲା ଟମାଟୋ, ନେଇଯାଅ ନେଇଯାଅ। ଶସ୍ତା ହେଲା, ଶସ୍ତା ହେଲା, ଶସ୍ତା ହେଲା, ଆସ ଆସ ଆସ। କଣ ରେ ଧନିଆ, ଆରେ ଟମାଟୋ ଫମାଟୋ କିଛି ବେପାର ନାହିଁ, ସକାଳଟାରୁ ଆସିକି ଏଇଠି ବଇଛି। କଣ କରିବା, କଣ କରିବା ଗୌରା ଭାଇ? ଆରେ ଯେତେବେଳେ ଟମାଟୋ କିଲୋ 20 ଟଙ୍କା ହେଇଥିଲା, ଲାଇନ ଉପରେ ଲାଇନ ଲାଗୁଥିଲା ଲୋକଙ୍କର ଟମାଟୋ ନେବା ପାଇଁ। ଆଉ ଯେତେବେଳେ ଠାରୁ 100ରୁ 120 ଟଙ୍କା ହେଲା ଟମାଟୋ କିଲୋ, କେହି ଗୋଟେ ଦେଖା ନାହାନ୍ତି।
ଆଉ ଟମାଟୋ କଣ ବିକ୍ରି ହବ? ଆଉ ଏତେ ରେଟ୍ ହେଲା ଯେତେବେଳେ ଲୋକ ସବୁ ଟମାଟୋ ଖାଇବା ବନ୍ଦ କରିଦେଇଛନ୍ତି। ଆରେ ହଁ ଯେ, ତୁ ଠିକ କଥା କହୁଛୁ, ରେଟ୍ ହେଇଗଲା ବୋଲି ଲୋକ ଟମାଟୋ କିଣିକି ଖାଉନାହାନ୍ତି, କିନ୍ତୁ ଜଣେ କେହି ଗୋଟେ ଆସିବା କଥା ନା ନାହିଁ? ଆଉ ଯଦି ମୋର ସବୁ ଯାକ ଟମାଟୋ ରହିଲା, ଆଉ ପଇସା ସବୁ ବର୍ବାଦ ହବ, ମୁଁ ନାମ ନେବି। ହଁ, ହେ ପ୍ରଭୁ, କାହାକୁ ଗୋଟେ ପଠାଅ।
ଆରେ ଏ ପିଲା, ଟମାଟୋ କିଲୋ କେତେ କିରେ?
ହେ ରେଡି ରେଡି, ଆସିଗଲା ସେ ପ୍ରଥମ କଷ୍ଟମର ତୁମେ। ହଁ, କଣ ନବ? ଟମାଟୋ ନଉନା।
ଆରେ ମୁଁ ବା ସେତେବେଳୁ ପଚାରୁଛି ଟମାଟୋ କିଲୋ କେତେ?
ଟମାଟୋ 120 ବିକା ହଉଛି, ତମ ପାଇଁ 110 କରିଦବା ଆଉ।
ଆ, ଓ, ଆଲୋ, ଆ, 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 ଆଲୋ, ବୋଉଲୋ, ଆ।
ଆବେ, ଆରେ କଣ ହେଲା ବେ? ଆରେ ମତେ ଲାଗୁଛି ଇଏ ଟମାଟୋ ରେଟ୍ ଶୁଣିକି ବୋଧେ ବେହୋସ ହେଇଗଲା। ଉଠା ଉଠା, ପାଣି ବାଡେଇକି ଉଠା। ଓ ଭାଇନା, ଭାଇନା ଉଠ, ଓ ଭାଇନା, ଭାଇନା ଉଠ ଉଠ ଉଠ।
ଆରେ ବାବା ରେ, ଟମାଟୋ କିଲୋ 110। ଆଉ ମୁଁ ଆଉ କଣ ଟମାଟୋ ଆଉ ନବାକୁ ଆଇଥିଲି? ମୁଁ ତ 100 ଟଙ୍କା ସମୁଦାୟ ଆଣିକି ଆଇଛି ହାଟ କରିବି ବୋଲି। ଟମାଟୋ କିଲୋ 110। ହଉ, ଯାଉଛି ଘରକୁ।
ଭାଇନା, ଟମାଟୋ କିଲେ ନ ନବ ଅଲଗା କଥା, ଅଧ କିଲେ ନେଇଯାଉନା, 50 ଟଙ୍କାରେ ଦେଇଦେବି।
ନାଇଁ ବା, ଅଧ କିଲେ ଟମାଟୋ, ଅଧ କିଲୋ 50 ଟଙ୍କା ଖାଇବୁ ଆମେ? ନାଇଁ ନାଇଁ, ଟମାଟୋ ନ ଖାଇଲେ ହଉନି, ଯାଉଛି ମୁଁ।
ଦେଖୁଛୁ ତ ଧନିଆ, କୋଉ ଭଳିଆ ବେପାର। ଆରେ ଟମାଟୋ କିଲୋ 100 ହେଲା ବୋଲି କଣ ଟମାଟୋ ଲୋକ ଖାଇବେନି? ଆମେ ପୁଣି ବଞ୍ଚିବୁ ନା ନାଇଁ? କଣ କରିବା, ଯେତେବେଳେ ଟମାଟୋ ଶସ୍ତା ଥିଲା ଶଳା ଗାଈ ଷଣ୍ଢ ଗୋରୁ ଗାଈ ଭଳିଆ ଖାଇବେ, ଆଉ ଯେତେବେଳେ ରେଟ୍ ହେଲା ଆଉ ଅଧ କିଲୋ ନବାକୁ କାହାର ଯୋଗ୍ୟତା ନାହିଁ।
ଆରେ ଏ ପୁଅ, ଆରେ ଟମାଟୋ କିଲୋ କେତେ କିରେ?
ହଁ, ଟମାଟୋ କିଲୋ? ହଁ, ଟମାଟୋ କିଲୋ ବା 120 ଟଙ୍କା ବିକୁଛୁ, ଆଉ ତମ ପାଇଁ 100 ଟଙ୍କା ନଉନ, କେତେ ନବ?
ହଁ, 100 ଟଙ୍କା? ଟମାଟୋ 100 ଟଙ୍କାରେ କିଣିକି ଖାଇବୁ? ନାଇଁ ନାଇଁ ନାଇଁ, ଆମର ଟମାଟୋ ଖାଇବା ଦରକାର ନାହିଁ। ଆରେ 100 ଟଙ୍କା କେମିତି? ଆରେ 15 ଦିନ ପୂର୍ବରୁ ତ 30 ଟଙ୍କା ଲେଖା ଟମାଟୋ ବିକା ହଉଥିଲା, ଆଉ ଏବେ 100 ଟଙ୍କା ହେଇଗଲା।
ମାଉସୀ, କଣ କରିବା, ପ୍ରବଳ ପରିବା ହେଇଛି ଆଉ ଚାହିଦା କମକୁ ପ୍ରବଳ ପରିବା, ସେଇଥିପାଇଁ ରେଟ୍ ଗୁଡା ବଢି ବଢି ଯାଉଛି। ଆଉ ଆବେ ଚୁପେ। ମାଉସୀ, କଣ କରିବା, ଚାହିଦା ଅଧିକକୁ ମାଲ ଗୁଡା କମ ଆଉଛି, ସେଇଥିପାଇଁ ପରିବା ଦର ଆକାଶ ଛୁଆଁ। ଆଉ ଟମାଟୋରେ ତ ପୁରା ଟମାଟୋ ପୁରା ରାଜା ହେଇକି ବଇଛି, ଆଉ ତା ଦେହରେ କେହି ହାତ ମାରୁନାହାନ୍ତି, ଯାଉନ୍ତି ସମସ୍ତେ ଖାଲି ରେଟ୍ ପଚାରିକି। ଆଉ କଣ କରିବା?
ହଉ, ମୁଁ ଯାଉଛି। ଟମାଟୋ କିଲୋ 100 ଟଙ୍କା କିଏ ଖାଉଛି ବା? ଆଉ ଯାଉଛି ଯାଉଛି।
ଦେଖ ରେ ଗୌରା ଭାଇ, ତୁ ମୋ ଠାରୁ ଧାର ନେଇକି ବେପାର କରୁଛୁ ଟମାଟୋ, ଯଦି ମୋ ପଇସା ନ ଫେରେଇବୁ ମୁଁ ତତେ କାଟିକି ଏଇଠି ବିକ୍ରି କରିଦେବି। ହଁ, ବିକିଦବୁ ବିକିଦବୁ, ଯାହାହେଲେ ବି 200-400 ପାଇଯିବୁ ନା ନାଇଁ? ଆରେ ହେଇ ରେ ବାବନ ଭାଇ, କୁଆଡେ ଆଇଥିଲୁ? କଣ ଖବର?
ଆରେ ନାଇଁ, ମୁଁ ଟିକେ ଆଇଥିଲି ମାର୍କେଟରେ ବୁଲିବାକୁ। ଆଉ କଣ ଖବର?
ନାଇଁ ରେ, ଖବର ଭଲ ନାହିଁ। ଆରେ ଗୌରା ଭାଇ କି ମୁଁ ଧାରେ ଦେଇଥିଲି ପଇସା, ସିଏ ସେଇଥିରେ ଟମାଟୋ ବେପାର କରିବ ବୋଲି। ଆଉ ଟମାଟୋ ସିନା ଆଣିକି କିଣି ଦେଇଛି, ଥୋଇ ଦେଇଛି, କିନ୍ତୁ ସକାଳୁ ହେଲେ ବି କିଲେ ହେଲେ ବି ଟମାଟୋ ବେପାର ହେଇନି ରେ।
ହେ, ତମର କଣ ସେ ବିଷୟରେ ଧ୍ୟାନ ଅଛି? ଆରେ ମୋର ହଉଛି ବେପାର ଲାଇନରେ ବହୁ ଧାରଣା। ହେ ରହିଯାଅ, ମୁଁ ଏଇନେ ତମ ଟମାଟୋ ସବୁ ବିକିଦେବି। ଆରେ ଟମାଟୋ କଣ, ଲାଷ୍ଟକୁ ଟ୍ରେ ବି ବିକ୍ରି ହେଇଯିବ। ହଁ।
ହଁ, ସତ କହୁଛୁ? ହଁ, ଯା ହଉ, ଦେଖି କଣ କରିବୁ ଟିକେ ମୁଁ ଦେଖି। ହଁ, ଗୌରା ଭାଇ, ହଁ, ବାବନ ଭାଇର ବେପାରରେ ବହୁ ଧାରଣା, ବହୁ ଅଭିଜ୍ଞତା ତାର, ଦେଖିବନି ସିଏ ଏବେ ଆମର ସବୁ ବିକିଦବ ଟମାଟୋ ନା ଆଉ। ହଁ।
ହଁ, ରହିଥା, ମୁଁ ଗୋଟେ କାମ କରୁଛି। ହଉ, ଆସ ଆସ, ଶସ୍ତା ହେଇଗଲା, ଶସ୍ତା ହେଇଗଲା, ଟମାଟୋ କିଲୋ 20, ଚାଲି ଆସ ଚାଲି ଆସ, ଟମାଟୋ କିଲୋ 20।
ଆବେ କଣ ଟମାଟୋ କିଲୋ 20? ଆରେ ତୁ କଣ ଆମକୁ କାଙ୍ଗାଳ କରିବାକୁ ଆଇଛୁ? ଆଁ? ଆରେ ବାବନ ଭାଇ, ତମର କଣ ମୁଣ୍ଡ ମାଡ଼ ହେଇଯାଇଛି? ଆରେ ଟମାଟୋ କିଲୋ 120, ଖାଲି 20 ନୁହଁ।
ହଁ ରହ, ଆରେ ମୁଁ ଯାହା କରୁଛି ସେୟା ଦେଖ, ପାଟି କରନି। ମୋ ଉପରେ କଣ ବିଶ୍ୱାସ ନାହିଁ? ରହିଥା, ତମର ଏବେ ସବୁ ଯାକ ଟମାଟୋ ବିକ୍ରି ହବ। ବସ ଚୁପ୍ ହେଇକି ଦେଖ ମୁଁ କଣ କରୁଛି ଖାଲି।
ହଉ, ବିପଦରେ ପଇଲେ ବି ଗଧର ପାଦ ଧରାଯାଏ। ହଉ ଦେଖିବା, ତୋର ଉପରେ ଭରସା, ଆମେ ଆଉ କଣ କରିବୁ, ଯାହା କରୁଛୁ କର।
ହଁ, ଚାଲି ଆସ ଚାଲି ଆସ, ଟମାଟୋ କିଲୋ 20, ଟମାଟୋ କିଲୋ 20, ଚାଲି ଆସ ଚାଲି ଆସ ଶୀଘ୍ର, ସରିଗଲା ସରିଗଲା ସରିଗଲା।
ଆରେ ବାବାରେ, କେତେ ଲାଇନ ଲାଗିଛି।
ଆରେ ଟମାଟୋ 2 କିଲୋ ଦିଅ।
ହେ ଉଠ, ମତେ ଛାଡେ ଆଗକୁ। ହଁ, 2 କିଲୋ ନବ? ଦିଅ ଦିଅ, 200 ଦିଅ।
200 କଣ? ତମେ ପରା ଏବେ ଡାକୁଥିଲ କିଲୋ 20 ଟଙ୍କା, 2 କିଲୋକୁ ତ 40 ଟଙ୍କା ହଉଛି।
2 କିଲୋକୁ 40 ଯେ, ଟିକେ ଉପରକୁ ଅନାଅ।
ଆଉ ତମ ଦୋକାନକୁ ମୁଁ ଆସିବିନି, ରହିତା। ସମସ୍ତଙ୍କୁ ଯାଉଛି କହିଦେବି। ହଁ, ହଉ, ନିଅ ନିଅ, 200 ନିଅ, ଦିଅ ମତେ 2 କିଲୋ ଦିଅ।
ଓଲେ ଲେ ଲେ ଲେ, ହଉ ନେଇକି ଯା, ଯା ହେଲେ ଯା।
ଏ ମତେ କିଲେ ଦିଅ।
ହଁ, ନେଇଯାଅ ନେଇଯାଅ, କିଲେ ନିଅ।
ଆଉ ତମ ଦୋକାନକୁ ମୁଁ ଆସିବିନି।
ହଁ, ଯା ଯା।
ପୁଅ, ଯାହା ଅଛି ମତେ ସବୁ ଦେଇଦେ।
ହଁ, ନେଇଯାଅ ନେଇଯାଅ।
ହଉ, ଘରକୁ ଆସିକି ପଇସାଟା ନେଇଯିବୁ।
ଆରେ ଦେଖିଲଟି କୋଉ ଭଳିଆ ଟମାଟୋ ବେପାର ହେଲା।
ବାରେ, ଆରେ ବାବନା, ତୋର ତ ପ୍ରବଳ ବୁଦ୍ଧି।